ବିଏମ୍ସି କମିଶନର ଭାବରେ ଦାୟିତ୍ୱ ନେଲେ ଚଞ୍ଚଳ ରଣା। 17ତମ ବିଏମ୍ସି କମିଶନର ଭାବରେ ନେଲେ ଦାୟିତ୍ୱ। ଭାରପ୍ରାପ୍ତ କମିଶନର ରତ୍ନାକର ସାହୁ ତାଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ଆଜି ପ୍ରଥମ ଦିନରେ ବିଏମ୍ସିର ବିଭିନ୍ନ ଅଧିକାରୀଙ୍କ ସହ ବୈଠକ ଚାଲିଛି। ଆଗାମୀ କାର୍ଯ୍ୟପନ୍ଥା ନେଇ ଆଲୋଚନା ହୋଇଛି। ସମସ୍ତଙ୍କ ସୁରକ୍ଷାକୁ ଅଗ୍ରାଧିକାର ଦିଆଯିବ ବୋଲି କହିଛନ୍ତି ଚଞ୍ଚଳ ରଣା। ପୂର୍ବରୁ ପୁରୀ ଜିଲ୍ଲାପାଳ ଭାବରେ ଦାୟିତ୍ୱରେ ଥିଲେ।
ଆଜି ମୁଁ ଦାୟିତ୍ୱ ନେଲି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ଆଉ ଅନରେବଲ ଆମର ମେୟର ମ୍ୟାଡ଼ାମ ଏବଂ ସବୁ କର୍ପୋରେଟର୍ସ ଯେଉଁମାନେ ଅଛନ୍ତି, ତାଙ୍କ ସାଙ୍ଗରେ ମଧ୍ୟ ସାକ୍ଷାତ ହେଲା। ଗୋଟେ ବ୍ରିଫ୍ ଆଜି ବିଭିନ୍ନ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ଅଫିସିଆଲ୍ସ ମାନେ ଅଛନ୍ତି, ତାଙ୍କ ସାଙ୍ଗରେ ମଧ୍ୟ ସାକ୍ଷାତ ହେଇଛି। ମୁଖ୍ୟତଃ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ଯେଉଁ ବିଭିନ୍ନ ଭିଜନ ରହିଛି ଭୁବନେଶ୍ୱର ସହରକୁ ନେଇକି, ପେରିଫେରି ଏରିଆକୁ ନେଇକି ଏବଂ ଯେଉଁ ବିଭିନ୍ନ ଫୋରମରେ ଯେଉଁ ଭୁବନେଶ୍ୱର ନାଗରିକମାନଙ୍କର ଯେଉଁ ବିଭିନ୍ନ ଆଶା ଆକାଂକ୍ଷା ଆଉ ଏବଂ ତାଙ୍କର ଗ୍ରିଭାନ୍ସେସ୍ ମଧ୍ୟ ରହୁଛି, ସେ ଡେ ଟୁ ଡେ ବେସିସ୍ର ହଉ, ନହେଲେ ଗୋଟେ ଲଙ୍ଗ ଟର୍ମ ଇଏ ର ବି ଯେଉଁ ଆସ୍ପିରେସନ୍ସ ରହିଛି, ସେଥିରେ ବିଏମ୍ସି ଚେଷ୍ଟା କରିବ ଯେ ତାଙ୍କର ଯେଉଁ ଆଶା ରହିଛି ଏବଂ ଯେଉଁ ଗ୍ରିଭାନ୍ସେସ୍ ରହିଛି, ତାକୁ ତ୍ୱରାନ୍ୱିତ କରିବା ପାଇଁ, ତାକୁ ଠିକ୍ ଭାବରେ ରିଜଲ୍ଭ କରିବା ପାଇଁ ଆମର ମେନ୍ ଲକ୍ଷ୍ୟ ରହିବ।